ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବାଲକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଚଳିତ ବର୍ଷ 7ମ ବର୍ଷ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ବାଲକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ସାମିଲ ହୋଇ ଉପଭୋଗ କରିଥିଲେ। ପ୍ରଥମ ରଜନୀରୁ ହିଁ ଦର୍ଶକମାନେ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ। ପ୍ରଚଣ୍ଡ ଶୀତ ରାତିରେ ସଙ୍ଗୀତ ପରିବେଷଣ ଦେଖିବାକୁ ଦର୍ଶକ ଶୀତକୁ ଭୁଲି ଯାଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଆହୁରି ପ୍ରବଳ ସମାଗମ ହେବାର ସମ୍ଭାବନା ରହିଛି। ଏହି ପ୍ରଥମ ରଜନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କଠାରୁ ଭାରତର ବେଷ୍ଟ ସରପଞ୍ଚ ଆୱାର୍ଡ଼ ପାଇଁ ଓଡ଼ିଶା ସୁନାମ ଅର୍ଜନ କରିଥିବା ଖୋଲାନ ସରପଞ୍ଚ ଶ୍ରୀ ନରେଶ ଅଗ୍ରୱାଲ, ଲୋକ ମହୋତ୍ସବ କମିଟିର ସଭାପତି ଶ୍ରୀ ଅଶୋକ ଦାସ, ସାଧାରଣ ସମ୍ପାଦକ ଶ୍ରୀ ଚିନ୍ମୟ ଯୋଶୀ, କାର୍ଯ୍ୟକାରୀ ସଭାପତି ବିନୟ ବିହାବାର, ଉପସଭାପତି ଏସ୍ ଜଗନ୍ନାଥ ରାଓ ଓ ଦୁଃଖୀଶ୍ୟାମ ରାୟ, ସାଂସ୍କୃତିକ ସଭାପତି ଅମର ବାଗ, ଅର୍ଥ ସଚିବ ଅନିଲ ଅଗ୍ରୱାଲ, ଯୁଗ୍ମ ଅର୍ଥ ସଚିବ ତପନ ବେହେରା ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନୋଜ ଦାସ ମଞ୍ଚ ପରିଚାଳନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ଆଦିମ ବିଚାରରେ ଅଭିନୟ ତଥା ଭାରତ ବାହାରେ ସୁନାମ ଅର୍ଜନ କରିଥିବା କଳାକାର ଶଙ୍କର ବେହେରା ଓ ତାଙ୍କର ଟିମ୍ କଣ୍ଟାବାଞ୍ଜି ଲୋକ ମହୋତ୍ସବର ମଞ୍ଚକୁ ଦୁଲକାଇ ଦେଇଥିଲେ। ଏକ ସେବାଶ୍ରମର କୁନି କୁନି ପିଲାମାନେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଢୋଲ, ଲିସାନ, ତାସା, ମହୁରୀର ମଧୁର ବାଦ୍ୟ ଗର୍ଜନ କଣ୍ଟାବାଞ୍ଜି ଲୋକ ମହୋତ୍ସବକୁ ଏକ ପ୍ରକାର ସ୍ମରଣୀୟ କରିଦେଇଛନ୍ତି। ପ୍ରଥମ ରଜନୀରେ ବହୁତ ସୁନ୍ଦର ଭାବେ କଟିଥିବା ବେଳେ ବିଭିନ୍ନ ପ୍ରକାର ସାମଗ୍ରୀ କିଣାବିକା ଜୋର ଧରିଛି। କଣ୍ଟାବାଞ୍ଜିରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।